ଏକ ଯୁବକଙ୍କ ପଚାସଢ଼ା ମରଶରୀରକୁ ଏକ ପରିତ୍ୟକ୍ତ କୂଅରୁ ଉଦ୍ଧାର କରିଛି ପୋଲିସ। ମୃତ ଯୁବକ ଜଣକ ହେଲେ ଅମ୍ବିକା ପ୍ରସାଦ ପାଢ଼ୀ ଓରଫ ବୁଡୁ। ସୂଚନା ଅନୁସାରେ ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ବିଦ୍ୟୁତପୁରୀ କଲୋନୀର ଏକ କୂଅରୁ ଗନ୍ଧ ବାହାରିବା ପରେ ଘଟଣା ପଦାକୁ ଆସିଛି। ପରିବାର ଲୋକେ 2 ଦିନ ଧରି ଖୋଜାଖୋଜି କରିବା ପରେ ଆଜି ବୁଡୁର ସନ୍ଧାନ ପାଇଥିଲେ। ମୃତ ବୁଡୁ ପହଁରିବାରେ ପାରଙ୍ଗମ ଥିବାବେଳେ କୂଅ ମଧ୍ୟରେ ତାର ମୃତ୍ୟୁ କିପରି ଘଟିଲା, ସେ ନେଇ ଅଞ୍ଚଳବାସୀ ସନ୍ଦେହ ଘେରରେ। ବୁଡୁଙ୍କ ମୃତ୍ୟୁ ଆତ୍ମହତ୍ୟା ନୁହେଁ, ବରଂ ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ହୋଇଥାଇପାରେ ବୋଲି ପରିବାର ଲୋକେ ସନ୍ଦେହ କରିଛନ୍ତି। ପରେ ବୈଦ୍ୟନାଥପୁର ଥାନା ପୋଲିସ ଓ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି କୂଅ ମଧ୍ୟରୁ ବୁଡୁର ଶବକୁ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ ଶବ ବ୍ୟବଚ୍ଛେଦ ପରେ ବୁଡୁର ମୃତ୍ୟୁ ପଛରେ ଥିବା ପ୍ରକୃତ ରହସ୍ୟ ଜାଣିହେବ ବୋଲି ପୋଲିସ ସୂଚନା ଦେଇଛନ୍ତି। ବ୍ରହ୍ମପୁରରୁ ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।